ଅଶାନ୍ତ ହେଇସାରିଛି ସମୁଦ୍ର। ତୁହାକୁ ତୁହା ଉଠୁଛି ଉଚ୍ଚ ଢେଉ। ବର୍ତ୍ତମାନ ସମସ୍ତଙ୍କୁ ଡରାଇଲାଣି ବାତ୍ୟା ଅସନି। କାରଣ ଯେତେ ସମୟ ପାଖେଇ ଆସୁଛି, ସେତେ ମନରେ ପଶୁଛି ଛନକା। କ'ଣ ହେବ ବାତ୍ୟାର ପରିସ୍ଥିତି? ବାତ୍ୟା ଅସନିର ଆଖି ମଧ୍ୟ ଦୃଶ୍ୟମାନ ହୋଇଛି। ମଛଲିପଟ୍ଟନମର ଡପ୍ଲର ରାଡାରରେ ଭୀଷଣ ବାତ୍ୟା ଅସନିର ଆଖି ଦୃଶ୍ୟମାନ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାରେ ପରିଣତ ହେବ। ତାର ପ୍ରଭାବରେ ଯେଉଁ ଜିଲ୍ଲା ରହିଛି, ସେ ଜିଲ୍ଲାକୁ ମଧ୍ୟ ସତର୍କ ଦିଆଯାଇଛି। ଜିଲ୍ଲାର ପ୍ରଭାବରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଆଜି ରାତିରୁ ହିଁ ଆରମ୍ଭ ହୋଇଯିବ ଏହାର ପ୍ରଭାବ। ଓଡ଼ିଶା ଉପକୂଳ ହେଲା ବେଳକୁ ବାତ୍ୟା ଗଭୀର ଅବପାତରେ କିମ୍ବା ଅବପାତରେ ପରିଣତ ହୋଇପାରିଥିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ। ଆଜି ଓ ଆସନ୍ତାକାଲି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 12 ତାରିଖ ଦିନ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳରେ ଅଳ୍ପ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଓ ରାଜ୍ୟକୁ ପବନର ଡର ମଧ୍ୟ ନାହିଁ। ବାତ୍ୟା ସମୟରେ ଓଡ଼ିଶା ଉପକୂଳ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ।